ପିଲାଟା କି ବେଳାରେ ଜନ୍ମ ହେଇଛି କେଜାଣି, ଦିନ ରାତି 24 ଘଣ୍ଟା ଖାଲି କାନ୍ଦୁଛି। ଭଲରେ ଟିକେ ଖାଇବାକୁ ଦଉନାହିଁ କି ଶୋଇବାକୁ ଦଉନାହିଁ, ବହୁତ ହଇରାଣ କରୁଛି। ଗୋଟା ସୁଦ୍ଧା ତା ମା ଭଳିଆ ହେଇଛି। ଦେଖୁନ, ସକାଳୁ ସକାଳୁ ଖବର କାଗଜରେ ପରିସ୍ରା କରିସାରିଲାଣି।
କଲା ତ କଲା, କଣ ହେଇଗଲା ସେଠୁ? ଭଲ କଲା। ଇଏ କଣ ଖାଲି ମୋ ଗୁଣ ଆଣିଛି? ସବୁ ତମରି ଗୁଣ ଆଣିଛି ପରା।
ପୁଣି ଷ୍ଟାର୍ଟ କରିଦେଲ।
ହଁ।
কি হয়েছে রামবাবু?
ବୁଝିଲ ରାଜା ବାବୁ, ସିଏ କହୁଛି ପୁଅ ମୋ ମୁହଁ ଆଣିଛି, ଆଉ ମୁଁ କହୁଛି ତା ମୁହଁ ଆଣିଛି। ସେଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତମେ ଟିକେ କହିଲ, ପୁଅ କାହା ମୁହଁ ଆଣିଛି?
হ্যাঁ, আমি কি বলবো রে বাবা, আমি বলবো তো বাড়ি জ্বলে যাবে। কেন কাঁদছো রে বাবা, কেন কাঁদছো?
ଭାଉଜ, ସେ ବିଷ୍ଣୁ ପୁରାଣ ସିଡ଼ିଟା ଫେରେଇ ଦିଅ, ପାର୍ଟ 2 ଆସିଛି ଦେବି।
ଆରେ ତୁ ଠିକ ଟାଇମରେ ଆସିଛୁ ଚନ୍ଦୁ, ତୁ ହିଁ ଆମ ଡାଉଟ କ୍ଲିୟର କରିପାରିବୁ। ଆଇଲୁ ଆଇଲୁ ଟିକେ।
ଭାଇନା, ମତେ କିଛି ପଚାରନ୍ତୁନି, ଗଣ୍ଡଗୋଳିଆ ହେଇଯିବ। ମୋ ଅର୍ଜେଣ୍ଟ କାମ ଅଛି, ମୁଁ ଯିବି।
ଗୋଟେ ମିନିଟ୍।
ନାଇଁ, ଆପଣ ବୁଝୁନାହାନ୍ତି, ମୋ କାମ ଅଛି, ମୁଁ ଯିବି।
ମୁଁ ନା ଅଡୁଆରେ ପଡ଼ିଯାଇଛି ପରା।
ଓହୋ।
ବ ଏଇଠି। କଥା କ'ଣ କି, ମୋ ସ୍ତ୍ରୀ କହୁଛି ପୁଅଟା ମୋ ମୁହଁ ଭଳିଆ ହେଇଛି, ଆଉ ମୁଁ କହୁଛି ତା ମୁହଁ ଭଳିଆ ହେଇଛି। ସେଇଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତୁ ଟିକେ କହିଲୁ, ତା ମୁହଁ କାହା ଭଳିଆ ହେଇଛି? ଉଁ କଣ? ଆରେ ଉଁ ଉଁ ମାନେ ତୋ ତଣ୍ଟିରେ କ'ଣ ଲାଗିଛି କି?
ଆପଣ କିଛି ବୁଝୁନାହାନ୍ତି ଭାଇନା, ମତେ ଅଡୁଆରେ ପକେଇଦେବେ।
ଆରେ ଅଡୁଆରେ କାହିଁ ପକେଇବି, କହ।
ଓ, କହିବି ତ?
ହଁ।
ମୋର ଆଣ ଖରାପ ଭାବିବେନି।
ମୋଟେ ଖରାପ ଭାବିବିନି, କହ।
ଭାଉଜ, ତମେ ବି ଖରାପ ଭାବିବନି।
ନା।
ଦାଦା କିଛି ଭାବିବେ ନା?
না না।
ଆରେ ସିଏ କ'ଣ କହିବ?
ଇଏ ଆପଣଙ୍କ ଛୁଆଟା ଆପଣଙ୍କ ଭଳିଆ ଦିଶୁନାହିଁ।
ହଁ, ଚନ୍ଦୁ ଠିକ କଥା କହିଛି। ମୁଁ କହୁନଥିଲି ମୋ ମୁହଁ ଭଳିଆ ଦେଖାଯାଉନି, ତମ ମୁହଁ ଭଳିଆ ଦେଖାଯାଉଛି, ସେଇଥିପାଇଁ ସବୁବେଳେ ଏଠି କାନ୍ଦୁଛି।
ନାଇଁ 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 ନାଇଁ, ଆଙ୍କ ଭଳିଆ ବି ଦିଶୁନାହିଁ।
ଆଉ? ଆଉ?
ଏ ରାମ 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 ରାମ,
ଏଇ
ଆବେ କାହା ଭଳିଆ ଦେଖାଯାଉଛି? ପଳଉଛୁ କଣ, କହ।
ବଙ୍ଗାଳୀ ଭଳିଆ ଦେଖାଯାଉଛି।
ଆବେ କଣ କହିଲୁ? ମୋ ପୁଅ ତା ଭଳିଆ ହେଇଛି? କୁଆଡେ ଗଲା, କୁଆଡେ ଗଲା ମୋ ଭୁଜାଲି? ମୋ ଭୁଜାଲି କୁଆଡେ ଗଲା?
ଏଇ, କଣ କହିଲୁ ତୁ?
କୁଆଡେ ଗଲା ମୋ ଭୁଜାଲି?
ହଁ,
মরে গেল।
ଏ ନାଇଁ ନାଇଁ, ଏ ନାଇଁ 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 ନାଇଁ,
ତତେ ଆଜି କହୁଛି ରହ, ତତେ ମାରିଦେବି ଆଜି।
ଏ ମରିଛି ମରିଛି ମରିଛି, ଭାଉଜ ଭାଉଜ, ନାଇଁ ନାଇଁ ନାଇଁ, ଏ ବୋଲୁ, ଏ ବୋଲୁ।
ଏଇ ଶୁଣ, ରହ ରହ ତ, ଏଇ ଏଇ ଟୋକା ଶୁଣ ଶୁଣ।
ଏଇ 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 ରାଖୀ, 13,000 ଟଙ୍କା ମୁଁ ତୋତେ ଦେଇଛି, କାନକୁ ଦେଇଛି, ବେକକୁ ଦେଇଛି, ଅଣ୍ଟାକୁ ଦେଇଛି, ଛାତିକୁ ଦେଇଛି, ପେଟକୁ ଦେଇଛି, ସବୁ କିଛି ଦେଇଛି ଲୋ।
ଏଇ ଏଇ, କଣ ପାଗଳ ଭଳିଆ ଗପି ଯାଉଛୁ? କାହାକୁ କଣ ଦେଇଛୁ?
ଏ ପାଗଳ ମୁଁ। ଏଇ ଚନ୍ଦୁ, ତାକୁ ବୁଝା, କବେ ତାକୁ କହିବୁନି। ଏଇ ଲଗା ତାକୁ ଧରି।
କହୁଛି ବାଡ଼େଇବୁନି, କହୁଛି ର।
କ କ
ମୁଁ ତମଠୁ ଯେମିତି 10,000 ଟଙ୍କା ନେଇଥିଲି, ତାଙ୍କଠୁ ସେମିତି 13,000 ଟଙ୍କା
ବାସ୍।
ଆରେ
ନେଇଥିଲି।
ହଁ,
କାହିଁକି?
ଆରେ କାହିଁକି ମୁଁ ଆଉ କେମିତି ବୁଝେଇବି?
ଏଇ କହ ଭାଇ, କହ।
ହଁ, ବୁଝଉଛି। ଇଏ ସିଏ ମତେ କହିଲେ ସିଏ ତମକୁ ଲାଇକ୍ କରନ୍ତି, ସିଏ ତମ ସାଙ୍ଗେ ଥରେ କରିବେ ବୋଲି।
ହଁ,
ମୁଁ କହିଲି ମତେ 13,000 ଟଙ୍କା ଦେଇଦିଅ, ଜୀବନ ଯାକ ଯେତେ କରୁଛ କର।
କଣ କହିଲୁ ବୁଢା ମାଙ୍କଡ? ତୋ ଘରେ ଦି ଦିଟା ସ୍ତ୍ରୀ ଥାଉ ଥାଉ ତୁ ପୁଣି ମୋ ପଛରେ ଲଟୁ ହେଇଛୁ? ମୋ ଘରେ ମୋ ସ୍ୱାମୀ ଆଉ ଛୁଆ ଅଛନ୍ତି, ତୁ ଜାଣିନୁ?
ସେଇ କଥା ମୁଁ ତାଙ୍କୁ ବୁଝେଇଲି। ସିଏ ମତେ କହୁଛନ୍ତି ଯେ ସିଏ ତମ ସ୍ୱାମୀକୁ ଗୁଣ୍ଡା ଲଗେଇକି ମର୍ଡର କରିଦେବେ,
ହୁଁ,
ନା ନା, କଣ?
ଆଉ ତମର ଯୋଉ ବଙ୍ଗାଳୀ ବୟଫ୍ରେଣ୍ଡ ତାକୁ କହିଛନ୍ତି ଲୋକ ଲଗେଇକି ମାଲକାନଗିରି ଟ୍ରାନ୍ସଫର
ହଁ,
ନା ନା ନା,
କରେଇଦେବେ। ଆହୁରି ଅଛି ମ, ଆଉ ତମ ଛୁଆକୁ ଟ୍ରେନ୍ ଲାଇନରେ ପକେଇଦେବେ।
ଆହୁରି ବି ଅଛି।
ଯା ଯା, ତୁ ଯା ଯା।
ଆରେ ସେତିକି ନୁହେଁ, ସିଏ କହିଛନ୍ତି ତମକୁ ବାହା ହେଇସାରିଲା ପରେ କାଳେ ବାହାର ଲୋକ ତମକୁ ଲାଇନ ମାରିବେ, ତମକୁ ବ୍ୟୁଟି ପାର୍ଲର ନେଇକି ନାଣ୍ଡି କରିଦେବେ।
ହଁ ହଁ, କଣ କହିଲୁ ବୁଢା ମାଙ୍କଡ? ତତେ ଆଜି ଛାଡ଼ିବିନି କାଳିଆ। ହଁ,